5G ବିଷୟରେ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ। ଯାହା ଫେଜ୍ 1 ଅଛି ଆମର, ଫେଜ୍ 1ଟା ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେଥିରେ 200 ପାଖାପାଖି ସହର ନିଆହେଇଛି। ସେଥିରେ ଓଡ଼ିଶାର ମଧ୍ୟ, ମୁଁ ନାଁଟା ଏବେ ନେବି ନାହିଁ, ନାଁଟା ନେଲେ ଅସୁବିଧା। ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ୍ ହେଇଛି। ଆଉ ତାଠୁ ବଡ଼ ଖୁସିର କଥା, ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ୍ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା, ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ। ଏବେ ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା। ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବ ନାହିଁ, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ। ଅତି ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ମୁଁ ସାଧୁବାଦ ଦେଉଛି ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ ସମସ୍ତେ ଏଥିରେ କାମ କରିଛନ୍ତି। ଆଉ ଥରେ କହୁଛି, ବହୁତ ଖୁସିର କଥା, ଏଇ ଇନୋଭେସନ୍ ଯାହା ଦେଶ ସାରା ଲାଗୁ ହେବ, ସେଇ ଇନୋଭେସନ୍ ଆରମ୍ଭ କେଉଁଠି ହେଇଛି? ଓଡ଼ିଶାରେ ହେଇଛି। ବହୁତ ଧନ୍ୟବାଦ। ବହୁତ ଗୁଡ଼ାଏ ତିଆରି ହେବ। ଆଉ ତତ୍ ସହିତ ପ୍ୟାସେଞ୍ଜର ଗାଡ଼ି ଗୁଡ଼ା ଯାହା ହାଇ ସ୍ପିଡ଼ ପାଇଁ ତିଆରି ହେଉଛି, ସେଇଗୁଡ଼ା ମଧ୍ୟ ଏଇଭଳି ଲାଇଟ୍ ୱେଟ୍ ଟେକ୍ନୋଲୋଜିରେ ଆସିବ। ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ୍ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। କାମ ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଲା, କାମର ଯାହା ଟେଣ୍ଡର ପ୍ରୋସେସ୍ ଅଛି, ସେ ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଆଜି ଆମେ ରିଭ୍ୟୁ କଲୁ ଯେ ଯାହା ଚାଲୁ ଷ୍ଟେସନ ଅଛି, ସେଇ ଷ୍ଟେସନ ଏରିଆକୁ କେମିତି ରିଲୋକେଟ୍ କରାଯିବ, ସୋ that ଆମେ ଖୁବ୍ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା। ମୁଁ ମାନ୍ୟବର ଆମର ବଡ଼ ଭାଇ ଆଉ ଓଡ଼ିଶାର ଅତି ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି, ସେ ଆସିକି ଭୂମି ପୂଜନ କରନ୍ତୁ। ସେ ଆସିଲେ, ଭୂମି ପୂଜନ କଲେ ଆମେ ଖୁବ୍ ଶୀଘ୍ର, ମାନେ ଅତି ଶୀଘ୍ର କାମ କରିକି ଏଇ ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ କରିବା, ଭୁବନେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା। ବହୁତ ଧନ୍ୟବାଦ। ବର୍ଷେ ନାହିଁ, ମାସରେ। ଖୋର୍ଦ୍ଧା କଲା ବଲାଙ୍ଗୀର ରେଲୱେ ଲାଇନରେ ଅତି ଭଲ ପ୍ରୋଗ୍ରେସ୍ ଚାଲିଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 100 କିଲୋମିଟର ଖଣ୍ଡେ ଯାହା ଫରେଷ୍ଟ ଏରିଆଟା ଅଛି, ସେଥିରେ ଷ୍ଟେଜ୍ 1 ପରମିସନ୍ ପାଇଁ ଆମେମାନେ ଲାଗି ପଡ଼ିକି ରାଜ୍ୟ ସରକାରଙ୍କ ପଛରେ ଲାଗିକି ଯାହା ତାଙ୍କୁ ରିକ୍ୱେଷ୍ଟ କଲୁ, ସେଇଠୁ ସେମାନେ ରେକମେଣ୍ଡ କରିଛନ୍ତି, ସେଇଟା ବି ମଧ୍ୟ ଏବେ ଆସିଯିବ। ସେପଟୁ ବଲାଙ୍ଗୀର ସାଇଡ଼ରୁ ବି କାମ ତେଜିରେ ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ଏପଟୁ ନୟାଗଡ଼ ସାଇଡ଼ରୁ ବି ବହୁତ ତେଜ ଚାଲିଛି। ଏଇଟା ଗୋଟେ ଆମର ଯାହା ଡ୍ରିମ୍ ପ୍ରୋଜେକ୍ଟ ଅଛି, ଖୋର୍ଦ୍ଧା ବଲାଙ୍ଗୀର ଓଡ଼ିଶା ପାଇଁ ଯାହା ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେଇଟା ବହୁତ ଖୁସିର କଥା। ଯାହା ପ୍ରୋଗ୍ରେସ୍ ଅଛି, ସେଇ ପ୍ରୋଗ୍ରେସଟାକୁ ଆପଣମାନେ ଯାଇକି ଦେଖିକି ଆସନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଖୁସି ହେବେ। 5G ବିଷୟରେ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ। ଯାହା ଫେଜ୍ 1 ଅଛି ଆମର, ଫେଜ୍ 1ଟା ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେଥିରେ 200 ପାଖାପାଖି ସହର ନିଆହେଇଛି। ସେଥିରେ ଓଡ଼ିଶାର ମଧ୍ୟ, ମୁଁ ନାଁଟା ଏବେ ନେବି ନାହିଁ, ନାଁଟା ନେଲେ ଅସୁବିଧା, ନାଁଟା ନେଲେ ଆପଣମାନେ କହିବେ ଯେ କାହିଁ କେବଳ ତିନୋଟି ଚାରିଟି ସହର ନେଲେ। ଦେଖନ୍ତୁ, ବହୁତ ଶୀଘ୍ର 2023 ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି 80% of the state will be covered. 2023 end ପର୍ଯ୍ୟନ୍ତ ପାଖାପାଖି 80% of state will be covered. That will be phase 2, but within phase 1 ରେ ଆମେ ପ୍ରାୟ ଯେତେ ଯାହା ଆମର ବଡ଼ ସହର ଅଛି, ସେସବୁ ସହର ଆମେ କଭର କରିବା। ତାପରେ ପରେ ଇମିଡ଼ିଏଟଲି ଆମେ ଛୋଟ ସହରକୁ ଯିବା ଆଉ ସବୁ ଗ୍ରାମାଞ୍ଚଳକୁ ଯିବା। ମୁଁ କହିଲି ପୁରା first phase 1 March 31st 2023 phase 1 ଯାହା ଅଛି, ସେଥିରେ ଓଡ଼ିଶା ମଧ୍ୟ ପାଇବ। ଧନ୍ୟବାଦ।